ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 30 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, 31ରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ଆସନ୍ତା 31 ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି ଅର୍ଥ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ 21,000 କୋଟି ଟଙ୍କା ବଣ୍ଟନ ନେଇ ପିଏମ୍ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏବେ ଯାଏଁ କୃଷକଙ୍କ ଖାତାକୁ 1,82,000 କୋଟିରୁ ଅଧିକ ଟଙ୍କା ପଠାଯାଇ ସାରିଲାଣି। କେବଳ 2021ରୁ 22 ବର୍ଷରେ କୃଷକଙ୍କୁ 66,664 କୋଟି ଟଙ୍କା ଦିଆଯାଇଛି। କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଲାଗି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଖବର, ଘର ତିଆରି କରୁଥିବା ଲୋକଙ୍କ ପାଇଁ ଖୁସି ଖବର। 20 ଦିନରେ 15,000 ଟଙ୍କା ଶସ୍ତା ହେଲା ଲୁହା ରଡ୍, ସିମେଣ୍ଟ ବି 275 ଟଙ୍କାରେ। ଆଜିକାଲି କାରଖାନାଗୁଡ଼ିକରେ ଲୁହା ରଡ୍ ଟନ୍ ପିଛା 60,000 ଟଙ୍କାରେ ବିକ୍ରି ହେଉଛି ଏବଂ ଖୁଚୁରା ବଜାରରେ ଏହା ଟନ୍ ପିଛା 62ରୁ 63 ହଜାର ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏହିପରି ଭାବେ ଲୁହା ରଡ୍ର ମୂଲ୍ୟ 15 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ ଦିନରେ ସେଗୁଡ଼ିକର ମୂଲ୍ୟରେ ଆହୁରି ହ୍ରାସ ହେବାର ସଂକେତ ରହିଛି। ତେବେ ରାଜ୍ୟର ସରକାରୀ କାମର ଗତି ବନ୍ଦ ଓ କଞ୍ଚାମାଲ ରପ୍ତାନୀ ଉପରେ ଟିକସ ଲାଗିବା କାରଣରୁ ଲୁହା ରଡ୍ ଦାମ ହ୍ରାସ ପାଉଥିବା କୁହାଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ଖୁଚୁରା ମାର୍କେଟରେ ଲୁହା ରଡ୍ ଟନ୍ ପିଛା 60,000 ଟଙ୍କାରୁ କମ୍ ହେବାର ଆଶା ରହିଛି। ସିମେଣ୍ଟ ଏବଂ ଲୁହା ରଡ୍ର ଆକାଶଛୁଆଁ ମୂଲ୍ୟ ଯୋଗୁଁ ଗତ 3 ମାସ ମଧ୍ୟରେ ନିର୍ମାଣ ସାମଗ୍ରୀର ବ୍ୟବସାୟ 60% ହ୍ରାସ ପାଇଛି। ନିର୍ମାଣ ସାମଗ୍ରୀର ବ୍ୟବସାୟ ସହିତ ଶିଳ୍ପଗୁଡ଼ିକର ଅବସ୍ଥା ମଧ୍ୟ ଶୋଚନୀୟ ହୋଇଛି। ପରବର୍ତ୍ତୀ ଖବର, ଏଲ୍ପିଜି ସବସିଡି ଆସିଛି କି ନାହିଁ ଜାଣନ୍ତୁ ଏମିତି। ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର ବର୍ଦ୍ଧିତ ଦାମ ଉପରେ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି ସରକାର। ତାହେଲେ ଆସନ୍ତୁ ଜାଣିବା କେମିତି ମିନିଟରେ ଜାଣିବେ ଆପଣଙ୍କ ଖାତାକୁ ସବସିଡି ଆସୁଛି କି ନାହିଁ। ସର୍ବପ୍ରଥମେ www.mylpg.in open କରନ୍ତୁ। ଏବେ ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ଡାହାଣ ପାର୍ଶ୍ୱରେ ଗ୍ୟାସ୍ କମ୍ପାନୀର ଗ୍ୟାସ୍ ସିଲିଣ୍ଡରର ଫଟୋ ନଜର ଆସିବ। ଏଠାରେ ଆପଣ ନିଜର ସର୍ଭିସ୍ ପ୍ରୋଭାଇଡରଙ୍କର ଗ୍ୟାସ୍ ସିଲିଣ୍ଡରଙ୍କ ଫଟୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସ୍କ୍ରିନ୍ ଉପରେ ଏକ ନୂଆ ୱିଣ୍ଡୋ ଓପନ୍ ହୋଇଯିବ, ଯାହା ଆପଣଙ୍କ ଗ୍ୟାସ୍ ସର୍ଭିସ୍ ପ୍ରୋଭାଇଡରଙ୍କ ହୋଇଥିବ। ଏବେ ପୁରା ଉପରେ ଡାହାଣ ଆଡ଼କୁ ସାଇନ୍ ଇନ୍ ଏବଂ ନ୍ୟୁ ୟୁଜର ଅପସନ୍ ଦେଖାଯିବ, ତାହା ଉପରେ ଟ୍ୟାପ୍ କରନ୍ତୁ। ପରବର୍ତ୍ତୀ ଖବର, ମେ 30 ତାରିଖରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଲାଭ ବିତରଣ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 30 ତାରିଖ 2020। ପରବର୍ତ୍ତୀ ଖବର, ମେ 30 ତାରିଖରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଲାଭ ବିତରଣ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 30 ତାରିଖ 2022 ପୂର୍ବାହ୍ନ 10:30 ସମୟରେ ଭିଡ଼ିଓ କନଫରେନ୍ସ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଲାଭ ବିତରଣ କରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବୃତ୍ତି ଅର୍ଥ ହସ୍ତାନ୍ତର କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଏକ ଜମା ଖାତା ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଏକ ହେଲ୍ଥ କାର୍ଡ ପିଲାମାନଙ୍କୁ ହସ୍ତାନ୍ତର କରାଯିବ। 11 ମାର୍ଚ୍ଚ 2020 ଓ 28 ଫେବୃଆରୀ 2022 ମଧ୍ୟରେ କୋଭିଡ-19 ମହାମାରୀ କାରଣରୁ ଉଭୟ ମାତା ପିତା କିମ୍ବା ଆଇନଗତ ଅଭିଭାବକ କିମ୍ବା ପୋଷ୍ୟ ମାତା ପିତା କିମ୍ବା ଜୀବିତ ଅଭିଭାବକଙ୍କୁ ହରାଇଥିବା ଅନାଥ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ଲାଗି 29 ମେ 2021ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶିଶୁଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଜୁଲାଇ ପ୍ରଥମ ସପ୍ତାହରେ +2 ରେଜଲ୍ଟ। +2 ପରୀକ୍ଷା ଆସନ୍ତା 31 ତାରିଖରେ ଶେଷ ହେବା ପରେ ଜୁନ୍ 2 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟ ଜୁନ୍ 2ରୁ 12 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13ରୁ 22 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ ସୂଚନା ଦେଇଛନ୍ତି। ପୂର୍ବରୁ ଗତ 22 ତାରିଖରୁ ମୂଲ୍ୟାୟନ ଆରମ୍ଭ କରିବାକୁ କାଉନସିଲ ଯୋଜନା କରିଥିବା ବେଳେ ବିଭିନ୍ନ କାରଣ ଲାଗି ଏହାକୁ ପରବର୍ତ୍ତୀ ସମୟରେ ଘୁଞ୍ଚାଇ ଦିଆଯାଇଥିଲା। ତେବେ ନୂତନ ତାରିଖ ଧାର୍ଯ୍ୟ ହେବା ପରେ ମାସକ ଭିତରେ ଖାତା ଦେଖା ଶେଷ କରି ରେଜଲ୍ଟ ପ୍ରକାଶ କରିବାକୁ କାଉନସିଲ ଯୋଜନା କରିଛି। ସେଥିଲାଗି ଚଳିତ ବର୍ଷ ପାଖାପାଖି 10,000 ଅଧ୍ୟାପକଙ୍କୁ ଖାତା ଦେଖା କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଛି।
ଏଥିଲାଗି ଚାରିଟି ଜୋନ୍ ଯଥା ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଏବଂ ସେଣ୍ଟ୍ରାଲ ଜୋନ୍ରେ 37ଟି ଇ ମୂଲ୍ୟାଙ୍କନ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ସେହିପରି କଳା ଏବଂ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାଙ୍କନ 64ଟି କେନ୍ଦ୍ରରେ କରାଯାଇଛି। ଖାତା ଦେଖା ଲାଗି ପ୍ରାୟ 24ରୁ 26 ଦିନ ଲାଗିବ। ପରେ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ କରାଯାଇ ଜୁଲାଇ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ କରାଯିବାକୁ +2 ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି, କେରଳ ଛୁଇଁଲା ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟରେ 3 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। ଜୁନ୍ 1ରେ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କରିଥିଲା ଆଇଏମଡି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ତାରିଖ 1 ଜୁନ୍ ଠାରୁ 3 ଦିନ ଆଗରୁ କେରଳ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଦକ୍ଷିଣ ଆରବ ସାଗରର ନିମ୍ନ ସ୍ତରରେ ପଶ୍ଚିମ ପବନ ତୀବ୍ର ହୋଇଛି। କେରଳ ଉପକୂଳ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ପାଗ ମେଘୁଆ ରହିଛି। ସ୍ୱାଭାବିକ ସମୟ ପୂର୍ବରୁ ଗତ ମେ 16 ତାରିଖରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିଥିଲା ମୌସୁମୀ। ସେପଟେ ମୌସୁମୀ କେରଳ ଛୁଇଁବା ପରେ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 5 ଦିନ ମଧ୍ୟରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ତାମିଲନାଡୁ, ପଣ୍ଡିଚେରୀ ଏବଂ କରାଇକଲରେ ହାଲୁକା ବର୍ଷା ହେବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, କୃଷି ଯନ୍ତ୍ରପାତି ସବସିଡି ଡିବିଟିରେ ବି କେଳେଙ୍କାରୀ। ବିହାର ଗୋଖାଦ୍ୟ ଦୁର୍ନୀତିର ଭୟାବହ ପରିଣାମକୁ ନେଇ ସମ୍ଭବତଃ ଆମ ରାଜ୍ୟର କୃଷି ବିଭାଗ କିଛି ଶିଖିନାହିଁ। ନଚେତ୍ କୃଷି ଯନ୍ତ୍ରପାତି କିଣା ସବସିଡିରେ କୋଟି କୋଟି ଟଙ୍କାର ହେରାଫେର କରିବାକୁ ବିଭାଗୀୟ ବାବୁମାନେ କଦାପି ଦୁଃସାହସ କରିନଥାନ୍ତେ। କୃଷିର ବିକାଶ ଓ କୃଷକର ଆୟ ବୃଦ୍ଧି ଲକ୍ଷ୍ୟ ନେଇ ରାଜ୍ୟ ସରକାର କାଳିଆ ଯୋଜନାରେ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି। ସେହିଭଳି ପ୍ରତିବର୍ଷ ବିହନ, ସାର ଏବଂ କୃଷି ଯନ୍ତ୍ରପାତି କିଣା ବାବଦରେ 50% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ବାଟମାରଣା ଯେମିତି ନ ହେବ, ସେଥିଲାଗି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସବସିଡି ଅର୍ଥ ଦେବା ପାଇଁ ପ୍ରତ୍ୟକ୍ଷ ଅର୍ଥ ସ୍ଥାନାନ୍ତର ପ୍ରକ୍ରିୟା ଅନୁସରଣ କରୁଛନ୍ତି ସରକାର। ଏହା ସତ୍ତ୍ୱେ ସବସିଡି ଅର୍ଥ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ବଦଳରେ ଦଲାଲମାନଙ୍କ ଦ୍ୱାରା ଅନାୟାସରେ ହଡ଼ପ କରାଯାଉଛି। କେବଳ ଧାନ ରୁଆ ମେସିନ୍ କିଣା ସବସିଡି ବାବଦରେ ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାରେ ହାତଗଣତି ଅଞ୍ଚଳର ସୀମିତ ହିତାଧିକାରୀଙ୍କ ଅର୍ଥରୁ ଯଦି 13 କୋଟି ଟଙ୍କା ହଡ଼ପ କରାଯାଇଥାଏ, ତେବେ ବିପୁଳ ବ୍ୟୟରେ ଲକ୍ଷାଧିକ କୃଷି ଯନ୍ତ୍ରପାତି କିଣା କାରବାରରୁ କେତେ କୋଟି ଟଙ୍କା ହଡ଼ପ କରାଯାଇଥିବ, ତାହା କେବଳ ଅନୁସନ୍ଧାନ ପରେ ଜଣାପଡ଼ିବ।